ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରତିଦିନ ସଂଘର୍ଷ କରୁଥିବା କିନ୍ନର ନିଜର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ପାଲଟିଛନ୍ତି କିଛି ଅସାମାଜିକ ଗୁଣ୍ଡାଙ୍କ ଆକ୍ରୋଶର ଶିକାର।
ତ ଆଜି ବହୁତ ଦୁଃଖଦ ଘଟଣା, ଆମମାନଙ୍କ ଉପରେ ଅତ୍ୟାଚାର ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଜଣେ କମ୍ୟୁନିଟିର ମେମ୍ବର, ଆଉ ତାପରେ ଗୋଟେ ଅତ୍ୟାଚାର 2 ଦିନ ତଳେ ହେଇଛି। ବହୁତ ଦୁଃଖଦ ଘଟଣା ଆମମାନଙ୍କ ପାଇଁ। ଆମେ ଯେତେବେଳେ ଦିନରାତି ସଂଘର୍ଷ କରୁଛୁ, ଆମର ଜୀବନ ବଞ୍ଚିବା ଆଉ ଚଳିବାର ଯେଉଁ ସମସ୍ୟାକୁ ଆମେ ପ୍ରତିଦିନ ସଂଘର୍ଷ କରୁଛୁ, ତା ଭିତରେ ଆଉ ଗୋଟେ ଆଡ଼୍ କରିଦେଇଛନ୍ତି ଆମର କିଛି ଲୋକାଲ ଲୋକ, ଗୁଣ୍ଡା ମାଫିଆ। ସେମାନଙ୍କର ଯେଉଁ ମାନେ ଅତ୍ୟାଚାର, ଯେହେତୁ ଆମ କମ୍ୟୁନିଟି ବିଲଙ୍ଗସ୍ କମ୍ କରେ, ମାଇନରିଟି କମ୍ୟୁନିଟି, ତେଣୁକରି ଆମେମାନେ ଆଜି ଭାଙ୍ଗି ପଡ଼ିଛୁ। ଆମେ ଆଜି ପ୍ରଶାସନକୁ ଅବଗତ କରାଇଲୁ ଯେ ଏଭଳି ଅତ୍ୟାଚାର ନ ହେଉ, ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ଜଷ୍ଟିସ୍ ଯେଉଁଟାକ ନିରାଟ ସତ, ଯେଉଁ ଭଳିଆ କ୍ରାଇମ୍ କରାଯାଇଛି, ଆଗାମୀ ଦିନରେ ଯେମିତି ନ ହେବ, ତାଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ଆମେ ଅବଗତ କରାଇଲୁ। ଯଦି ବି ଏହାର ଅବଗତ ସାର୍ କିଛି ଆର ପଦକ୍ଷେପ ନ ନିଅନ୍ତି, ମୋର ଅଲ୍ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାର ମେମ୍ବର ଭଉଣୀମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି, ଯେହେତୁ ସେମାନେ ଆଜି ଗୋଟେ ପିଲାର ସମସ୍ୟାକୁ ଆଜି ଏକଜୁଟ ହୋଇଛନ୍ତି।
ସୂଚନା ଅନୁସାରେ କେନ୍ଦ୍ରାପଡ଼ା ସହର ଉପକଣ୍ଠ କଜଳା କେନାଲ ବନ୍ଧରେ ଥିବା ସରକାରୀ ଜାଗାରେ ଦୀର୍ଘ ବର୍ଷ ହେବ ରହିଆସୁଥିବା ବେଳେ ସେମାନଙ୍କୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକେ ମାରିଦେବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା, 5 ବର୍ଷ ହେଲା ଆମେ ଆସି କେନ୍ଦ୍ରାପଡ଼ାରେ ପଡ଼ି ରହିଛୁ। ଆମ ପାଇଁ ପ୍ରଶାସନ କି କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଆସିନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର ଜାଗା ଯଦି କେଉଁଠି ଖଣ୍ଡେ ଦେଖୁଛୁ, ଆମେ ରହିବା ପାଇଁ ଚେଷ୍ଟା କରୁଛୁ, ତ ସେ ଉପରେ ଦାଦାବଟି ମୋତେ ମଗାଗଲା। ମୁଁ ନ ଦେଇପାରିବାରୁ ମୋତେ ମାଡ଼ ମରାଯାଇଛି ଆଉ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ କି ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ବି ପ୍ରଶାସନ ତାର କିଛି ଷ୍ଟେପ୍ ନେଇନଥିଲେ।
କିନ୍ନର ସଂଘର ଜିଲ୍ଲା ସଭାନେତ୍ରୀ ଆଲିଶା ବାରିକ କହିବା କଥା, କିଛି ଅସାମାଜିକ ଲୋକେ ଆମକୁ ବଟି ମାଗିଥିଲେ। ଆମେ ବଟି ଦେବା ପାଇଁ ବିରୋଧ କରିବାରୁ ଆମକୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ପିଟିଥିଲେ। ଘଟଣାସ୍ଥଳରେ ଆଲିସା ବାରିକ ରକ୍ତାକ୍ତ ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଲିସାଙ୍କ କହିବା ମୁତାବକ, ଆମେ ସରକାରୀ ଜାଗାରେ ବହୁ ବର୍ଷରୁ ରହୁଛୁ, ଆମକୁ କାହିଁକି କିଛି ନିର୍ଦ୍ଦିଷ୍ଟ ସ୍ଥାନୀୟ ଲୋକ ଟାର୍ଗେଟ କରୁଛନ୍ତି ତାହା ଆମେ ଜାଣିନାହୁଁ। ଉକ୍ତ ଘଟଣା ଘଟିବା ପରେ ପୀଡ଼ିତା ଆଲିସା ବାରିକ ଓ ଅନ୍ୟ କିନ୍ନରମାନଙ୍କ ସହଯୋଗ କ୍ରମେ ଟାଉନ୍ ଥାନାରେ ଦୁର୍ବୃତ୍ତମାନଙ୍କ ନାମରେ ଏକ ଏଫଆଇଆର୍ ଦେଇଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱର ନେବା ସହ ଏଫଆଇଆର୍ରେ ଦର୍ଶାଯାଇଥିବା ଦୁର୍ବୃତ୍ତମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ କେଉଁଆଡ଼େ ଫେରାର ହୋଇଯାଇଥିଲା।
ସରକାରଙ୍କ ତରଫରୁ ତ ଏପର୍ଯ୍ୟନ୍ତ ଆମକୁ କିଛିଟା ସୁବିଧା ତ ମିଳିନି। ଆମେ ଯଦି କେଉଁ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଯଦି ଗୋଟେ ଘର କରିବା ପାଇଁ ଚାହିଁଲୁ, ତା ବୋଲି ପବ୍ଲିକ୍ କ'ଣ ଆମ ଉପରେ ହାତ ଉଠେଇବେ, ଆମକୁ ମାଡ଼ ମାରିବେ? ଯଦି ଆମେ ମରିଯାଉ ତ ଦାୟୀ ଆମକୁ କିଏ ରହିବ? କିଏ ଆମ ପାଇଁ ଦାୟୀ ଅଛି? ଆଗ ମୋ ଭଉଣୀକି କାଲି ବାଡ଼େଇ 3 ଦିନ ହେଲାଣି କେମିତି ତାର ଅବସ୍ଥା କରିଛନ୍ତି। ମେଡ଼ିକାଲରେ ସେ ପଡ଼ିଥିଲା, ଆଜି ଆମେ ତାକୁ ଧରିକି ଆସିଛୁ। ମାନେ ପ୍ରଶାସନକୁ ଆମେ ଏଫଆଇଆର୍ ଦେଲା ପରେ ବି ସେ ଆକ୍ସନ୍ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି?
ଘଟଣାକୁ ଦୀର୍ଘ ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଆସାମୀକୁ ଧରିପାରି ନଥିବା ବେଳେ ଘଟଣାକୁ କେନ୍ଦ୍ର କରି କିନ୍ନର ରାଜ୍ୟ ସଂଘର ସଭାନେତ୍ରୀ ସୁଇଟିଙ୍କ ନେତୃତ୍ୱରେ ମୁଖ୍ୟ ଆସାମୀ ଗିରଫ ଓ ପୀଡ଼ିତା ଆଲିସା ବାରିକଙ୍କୁ ନ୍ୟାୟ ଦାବିରେ ଶତାଧିକ କିନ୍ନର କେନ୍ଦ୍ରାପଡ଼ା ଏସିପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜ୍ୟ କିନ୍ନର ସଂଘର ସଭାନେତ୍ରୀ।
ନାଇଁ, ଆମର ଆପଣ ଦେଖିଥିବେ 2-3 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମେ ପ୍ରଶାସନଙ୍କ ସାହାରା ଦ୍ୱାରା ଆଜି ସାର୍ଙ୍କ ତଳେ ଆଜି କଥା ହେଇଛୁ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କୁ ଥଇଥାନ କରିବା ପାଇଁ ଆଉ ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ ବୋଲି ଆଜି ଆମ ସାଥିରେ କଥା ହେଇ ସାର୍ ଆମର ସବୁ କିନ୍ନର ସଂଘ ଆଜି ଏକତ୍ରିତ ହେଇଥିଲୁ। ଆମେ ଚାହୁଁଛୁ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମଟା କେଉଁ ଡିଷ୍ଟ୍ରିକ୍ଟରେ ବି ଆଜି ପର୍ଯ୍ୟନ୍ତ ନ ହେଉ। ଯେମିତି ଗୋଟେ କି ଆପଣ ଦେଖୁଛନ୍ତି, ଯେତେବେଳେ ସରକାର ଆମମାନଙ୍କ ପାଇଁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ଆମେ ବହୁତ ପ୍ରୟାସ କରିଚାଲିଛୁ। ସେଥିପାଇଁ ଆମେ ବି ଚାହୁଁଛୁ ଆମେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହଉ, ସମାଜରେ କେମିତି ଭଲ କାମ କରି ସମସ୍ତଙ୍କର ଜନକଲ୍ୟାଣ ପାଇଁ ଗୋଟେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।